ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଏବେ ଆପଣମାନେ ପାଇବା ଲାଗି ଯାଉଛନ୍। କିଛି ଦିନ ଭିତରେ ଆପଣମାନେ ଅନଲାଇନଟା ଆବେଦନ କରିବେ। ଆଉ ସେ ଭିତରୁ ଆଜି ଗୋଟେ ବହୁତ ବଡ଼ ଖୁସି ଖବର ହେଇଛେ। ଆଉ ଏଇ ଖବରଟା ଆପଣମାନେ ନିହାତି ଜାଣବା ଦରକାର, ଯେନ୍ଟାକି ସରକାର ଆଜି ଘୋଷଣା କରିଛନ୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ଯାହାଦ୍ୱାରା ଆପଣମାନେ ସବୁକିଛି ବୁଝିପାରବେ, ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲରୁ ପାଇପାରବେ, ଯେନ୍ଟାକି ଆପଣଙ୍କର କାମରେ ଆସବା ଆଜ୍ଞା। ସେଥିଲାଗି ଆପଣମାନେ ଆମ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 02କେ ଯଦି ଦେଖୁଛନ୍, ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରନ୍। ଭଲ ଭଲ ଖବର, ସଠିକ୍ ଖବରଟା ଆପଣମାନେ ଆରାମସେ ପାଇପାରବେ। ତ ଆସନ୍, ଡେରି କରି ଭିଡ଼ିଓଟା ଆମେ ଦେଖିଦେମା, କାଣା ଆସିଛେ ପେପର, ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁକିଛି କହିଦେବି, ଯାହାଦ୍ୱାରା ଆପଣମାନେ ସବୁକିଛି ବୁଝିପାରବେ ଆଉ ଶିଖିପାରବେ ଆଜ୍ଞା। ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ବଣ୍ଡା ଜନଜାତିଙ୍କୁ ଆବାସ ଯୋଜନାରେ ମିଳିବ ଅତିରିକ୍ତ 50,000 ଟଙ୍କା। ମନେ ରଖୁନ୍ ଆଜ୍ଞା, ବଣ୍ଡା ଜନଜାତିର ଯେତେ ଆଜ୍ଞାମାନେ ଅଛନ୍, ତାଙ୍କର ଲାଗି ଯେନ୍ଟାକି ରାଜ୍ୟ ସରକାର ଅଧିକା 50,000 ଟଙ୍କା ଦେଉ ବୋଲିକରି ଯେନ୍ଟାକି କହିଛନ୍ ଆଜ୍ଞା। ଆଉ ଇ ଭିତରୁ ଯେନ୍ଟାକି ପେପର ଯଦି ଆମେ ଦେଖମୁ, ତେବେ ତାହେଲେ ବଣ୍ଡା ଘାଟିର ଲୋକଙ୍କ ସମସ୍ୟା ସମାଧାନ ପାଇଁ ରାସ୍ତାଘାଟ, ଆବାସ ଗୃହ, ପାନୀୟ ଜଳ, ମୋବାଇଲ ଟାୱାର ପ୍ରତିଷ୍ଠା ସହ ପର୍ଯ୍ୟଟନ ବିକାଶ ସ୍ଥଳୀର ପାଇଁ ରାଜ୍ୟ ସରକାର ବଦ୍ଧପରିକର ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ କମିଶନ ଶକ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ ଆଜ୍ଞା। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ା ସ୍ଥିତ ବଣ୍ଡା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବ୍ୟକ୍ତିଗତ ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ଓ ବସୁନ୍ଧରା ଯୋଜନା ଅନ୍ତର୍ଗତ ଘରବାରି ପଟ୍ଟା ବଣ୍ଟନ ଉତ୍ସବରେ ଯୋଗ ଦେଇଥିଲେ ଆଜ୍ଞା। ମନେ ରଖନ୍, ବଣ୍ଡା ଜାତିର ଯେତେ ବି ମା ମାନେ ଅଛନ୍, ସେମାନକେ ଆଜି ଜଙ୍ଗଲ ଜାତିର ଯାହାକି ଜଙ୍ଗଲର ଜମି ପଟ୍ଟା ଦେଇଛନ୍ ଆର୍ ବସୁନ୍ଧରା ଯୋଜନାରେ ସେମାନକେ ସାମିଲ କରିକି ଯାହାକି ଘର ବାରି ପଟ୍ଟାଟା ବଣ୍ଟନ କରୁଛନ୍। ତାର ସଙ୍ଗେ ସଙ୍ଗେ ଦେଖନ୍, ଇନେ ଯେନ୍ଟାକି ଆର୍ ବି ମେନସନ୍ କରାହେଇছে ପେପର, ଆପଣମାନେ ଦେଖିନିଅନ୍। ବଣ୍ଡା ଜନଜାତିଙ୍କ ପାଇଁ ଆବାସ ଯୋଜନାର ଅତିରିକ୍ତ 50,000 ଟଙ୍କା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ପ୍ରକାଶ କରିଛନ୍ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଏହା ବ୍ୟତୀତ ବଣ୍ଡାଘାଟିର ହାଟ ସଂଗ୍ରହାଳୟ ପ୍ରତିଷ୍ଠା ସହ ବଣ୍ଡା ଜନଜାତିଙ୍କ ପାଇଁ ଭୁବନେଶ୍ୱର ମିଶନ ଶକ୍ତି ବଜାର ଏକ ଷ୍ଟଲ୍ ଯୋଗାଇ ଦିଆଯିବ। ବଣ୍ଡା ଜନଜାତିର କିଛି ହିତାଧିକାରୀଙ୍କ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବା ଜଣାପଡ଼ିଛି। ପରେ ସେଗୁଡ଼ିକ ଠିକ୍ ଭାବେ ଯାଞ୍ଚ କରିବା ସହ ସର୍ଭେ କରିବାକୁ ଜିଲ୍ଲା ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ଆସନ୍ତା 25 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଅର୍ଥାତ୍ ସହାୟତା ସ୍ଥଗିତ ରଖାଗଲା, ସେ ପ୍ରକାଶ କରିଛନ୍ତି। ମାନେ ସାଫ ସାଫ ଯେନ୍ 25 ତାରିଖ ଦିନ ସୁଭଦ୍ରା ଟଙ୍କା ଦେବାର ଥିଲା, ସେଟାକେ କ୍ୟାନସଲ୍ କରାଗଲା ବୋଲି କୁହାଯାଉଛି ଆଜ୍ଞା। ଏ ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା 15 ଜଣଙ୍କୁ ବ୍ୟକ୍ତିଗତ ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ଓ ବସୁନ୍ଧରା ଯୋଜନା ଅନ୍ତର୍ଗତ ଘରବାରି ପଟ୍ଟା ବଣ୍ଟନ କରିଥିଲେ। ଏଥିପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମୁଦୁଲିସ୍ଥିତ ସ୍ୱତନ୍ତ୍ର ଦକ୍ଷତା ତାଲିମ କାର୍ଯ୍ୟକ୍ରମ ଅଧୀନରେ ଅଳଙ୍କାର ତିଆରି କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ଓ ସରକାରୀ SSD ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ଆଲୋଚନା କରିଥିଲେ। ଏଥିସହ ସୀତାକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଏଥିରେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଚିତ୍ରକୋଣ୍ଡା ବିଧାୟକ ମୁଙ୍ଗୁଖିଲ, ଖଇରପୁଟ ବ୍ଲକର ଅଧ୍ୟକ୍ଷ ବିଘ୍ନ କିରସାନୀ, ପୂର୍ବତନ ବିଧାୟକ ଡମ୍ବରୁ ସିସା, ଜିଲ୍ଲା ଆଶିଷ ଈଶ୍ୱର ପାଟିଲ ଓ ଆରକ୍ଷୀ ଅଧିକାରୀ ବିବେକାନନ୍ଦ ଶର୍ମା ଯୋଗ ଦେଇଥିଲେ ଆଜ୍ଞା। ଯଦି ସାଫ ସାଫ କଥା ହେମୁ, ତେବେ ତାହେଲେ ବଣ୍ଡାଘାଟିର ଯେତେ ବି ମା ମାନେ ରହୁଛନ୍, ତାଙ୍କର ସେମାନକେ 50,000 ଟଙ୍କା ଏକ୍ସଟ୍ରା ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଦିଆଯିବା। ଆର୍ ଯେତେବେଲେ ଅନଲାଇନଟା ଷ୍ଟାର୍ଟ ହେବା, ସେ ସମୟରେ ଆମେ ଭିଡ଼ିଓ ଅପଲୋଡ଼ କରିଦେମୁ, ଯାହାଦ୍ୱାରା କି ଆପଣମାନେ ଘରେ ବସିକି ନିଜର ମୋବାଇଲରେ ହିଁ ଆପଣମାନେ ଆବେଦନ କରିପାରିବେ। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଜଣାବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ପହଲା କରି ଆମ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 02କେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥିବେ।